ହରି ଓମ୍, ହରି ଓମ୍। ମହେଶ୍ୱରାୟ ନମଃ। ଶ୍ରୀଭୂର୍ମାଧବ ଚକ୍ର ଚକ୍ର ବନିଭୃତ ଭଦ୍ରାବିରଭିଜ୍ୱଳಂ ଶ୍ରୀକଣ୍ଠ ପ୍ରମୁଖାଖିଳାବର ଶିଖା ଜୁଷ୍ଟ୍ରାଙ୍ଗୀ ପୀଠୋତ୍ପଳಂ ଶ୍ରୀନୀଳାଚଳମୌଳିମଣ୍ଡନମଃ ନୀଳାୟମାନଂ ମହ ଶ୍ରୀଭୂମାଧରିତ ସ୍ମରଃ ଭବତୁ ନଃ ପ୍ରତ୍ୟୁହତ୍ୟୁଦ୍ୟତ ପ୍ରତ୍ୟୁହତ୍ୟୁଦ୍ୟତମ୍। ବୋଲାନନ୍ଦ କନ୍ଦ ଭଗବାନ କି ଜୟ। ସାହାରା ଦରକାର, ମୋର ସାହାରା ଦରକାର। ଯଦି ସାହାରା ନ ମିଳିବ, ଆତ୍ମଦେବ ଆତ୍ମତ୍ୟାଗ କରିବ। ସାଧୁ କେତେବେଳେ ଏ କଥା ସହିପାରନ୍ତି ନାହିଁ। ସାଧୁ ସହଇ ଦୁଃଖ ପରହିତ ଲାଗି। ସାଧୁଟିଏ ସଦାବେଳେ ଅନ୍ୟର ହିତ ଚିନ୍ତା କରେ। ଯିଏ ଅନ୍ୟର ଅହିତ ଚିନ୍ତା କରେ ସେ ଅସାଧୁ। ନିଜକୁ ଅହିତରେ ପକାଇ ଅନ୍ୟର ହିତ ଚିନ୍ତା କରୁଥିବା ଲୋକ ହିଁ ସାଧୁ। ଗଙ୍ଗା ନଦୀ ପାର ହେଉଛନ୍ତି ସାଧୁ। ନାଉରିଆ କହିଲା ପଇସା ଦିଅ, କହିଲେ ନାହିଁ। ନା ପହଁରିକିରି ଯାଅ, କହିଲେ ପହଁରିକିରି ପଳେଇବି। ସାଧୁ କହିଲେ ପହଁରିକିରି ପଳେଇବି ନା ଯାଇପାରିବୁ ଏଡ଼େ ବଡ଼ ନଦୀରେ ପହଁରିକି ଯାଇପାରିବୁ ନା ମଲା? ଆଜି ଦେଖ, ମୁଁ ଭଗବାନଙ୍କ ଆଶ୍ରିତ। ତୁ ସଂସାରକୁ ପ୍ରତିପୋଷଣ କରିବା ପାଇଁ ଡଙ୍ଗା ପକେଇଛୁ, ମୁଁ ଭଗବାନ ଆଶ୍ରିତ। ମୋ ନାଉରିଆ ଭବକର୍ଣ୍ଣ ଧାର ଭଗବାନ କୈବର୍ତ୍ତକ କେଶବ। ଯଦି ଏ ଡଙ୍ଗା ନଈରୁ, ଗଙ୍ଗା ନଈରୁ ମୋତେ ପାରି ନ କରିବେ, ତାହେଲେ ଆଜି କନଫର୍ମ ହେଇଯିବି, ମରିଗଲା ପରେ ମଧ୍ୟ ପାରି କରିବେନି। ଡେଇଁ ପଡ଼ିଲେ ଗଙ୍ଗା ନଦୀକି, ପହଁରିଲେ, ହାତ ଗୋଡ଼ ବାଡ଼ଉଛନ୍ତି, ନେଲାବାଲା ନେଉଛି। ଆମର ଯେତେବେଳେ ସର୍ବଶେଷ ବିଶ୍ୱାସ ଆସିଯିବ, ପ୍ରଭୁ ସବୁ କାର୍ଯ୍ୟ କରୁଛନ୍ତି, ପାଦରେ କଣ୍ଟା ଲାଗିବ ନାହିଁ, ଅଣ୍ଟାକୁ ବିନ୍ଧା ହେବ ନାହିଁ, ଆଖିକି ସବୁ ଦେଖାଯିବ, ହଜାର ହଜାର ଲୋକଙ୍କର ବଳ ନିଜ ଦେହରେ ସନ୍ନିବେଷ୍ଟିତ ହେଇଯିବ। ହେଲା, କିଛି ବାଟ ଗଲା ପରେ ଦେଖିଲେ ଗୋଟେ ବିଛାଟେ ପାଣି ଭିତରେ ପଡ଼ିଛି। ପାଣି ଭିତରେ ପଡ଼ି ଆକ୍ତାମାକ୍ତା ହେଉଛି। ବିଛାର ଭାଷା ମଧ୍ୟ ସାଧୁସନ୍ତମାନେ ବୁଝିପାରନ୍ତି। ହେଲେ ହିମାଳୟ କନ୍ଦର ତଳେ କେଉଁ ଲୋକ ନାହାନ୍ତି, କେହି ନାହାନ୍ତି, ତାରି ଭିତରେ ଜପ ଜପ କରୁଛନ୍ତି ହଜାର ହଜାର ବର୍ଷ ଧରି ସାଧୁସନ୍ତମାନେ। କାହା ସହିତ କଥାବାର୍ତ୍ତା ହେଉଛନ୍ତି? ଗଛ ସହିତ, ନଦୀ ନାଳ ସହିତ, ଜଙ୍ଗଲୀ ପଶୁମାନଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି ନା, ତେଣୁ ତାଙ୍କରି ଭାଷା ବୁଝିପାରନ୍ତି। ତେଣୁ ବିଛାର ଭାଷା ବୁଝିବା ସାଧୁଟି କି ବଡ଼ କଥା। ଯାହା ଯିଏ ଭଗବାନଙ୍କର ଭାଷା ବୁଝିପାରୁଛି, ଭଗବାନ ଯାହାକୁ ବୁଝିପାରୁଛନ୍ତି, ତା ପାଇଁ ବିଛାର ଭାଷା ବୁଝିବା କେତେ ବଡ଼ କଥା। ଗଲେ ବିଛା କହୁଛି ମୋତେ ରକ୍ଷା କର। ବାବାଜୀ କହିଲେ ମରିଗଲେ ମୋତେ ଦୋଷ ଲାଗିବ, କାରଣ ମୁଁ ଦେଖିଛି। ହାତ ବଢ଼େଇ ଦେଲେ, ବିଛା ଆସି ଆଶ୍ରୟ ପାଇଗଲା। ପାଣି ଭିତରେ ଆଶ୍ରୟ ପାଇବାରୁ ବିଛାର ତାଙ୍କ ହାତ ଭିତରେ ଚଢ଼ିକି ଦେହକୁ ଗଲା। ବିଛାର ଧର୍ମ ହେଉଛି କ'ଣ? ଯେଉଁଠି କଅଁଳିଆ ମାଂସ ଦେଖିବ, ର ଟିକେ କାମୁଡ଼ି ଦେବ। ମୁଣ୍ଡ ଉପରକୁ ଗଲା, ଲଣ୍ଡା ମୁଣ୍ଡ କାମୁଡ଼ି ଦେଲା। ବାବାଜୀ ଇଲୋ ବୋଲ କହି ଛାଟିଦେଲେ। ବିଚାର ପାଣିରେ ପଡ଼ିଲା, ପୁଣି ଚିତ୍କାର କଲା, ମୋତେ ରକ୍ଷା କର, ମୋତେ ରକ୍ଷା କର, ମୋତେ ରକ୍ଷା କର। ବାବାଜୀ କହିଲେ ହାରାମଜାଦା, ମୋତେ ତୁ କାମୁଡ଼ି ଦେଲୁ, ତୋତେ ରକ୍ଷା କରିବି? ପୁଣି ଗଲେ, ସେ ବିଛା ପୁଣି ତାଙ୍କ ପିଛା ଧାଇଁଲା। ପୁଣି ହାତ ଦେଖେଇଲେ, କାଳେ କାଳେ ମରିଯିବ, ମୋତେ ଦୋଷ ଲାଗିବ। ଅନ୍ୟ ଲୋକ ମୋତେ ଦୋଷୀ ନ କହନ୍ତୁ, ଏ ହେଉଛି ସାଧୁର ଭାବ। ଅନ୍ୟ ଲୋକମାନେ ମୋତେ ଦୋଷୀ କହନ୍ତୁ, ମୋ କାର୍ଯ୍ୟ ମୁଁ କରୁଥାଏ, ଏଇଟା ହେଉଛି ମଣିଷର ଭାବ। ପରବାହ ନାହିଁ ଭାବୁଥିବ। ଯେଉଁ ଲୋକ ଲୋକଙ୍କୁ ଭୟ କରୁନଥିବ, ଲୋକ ଲଜ୍ଜାକୁ ଭୟ କରୁନଥିବ, ସେ ଅସାଧୁ। ସାଧୁ କହିଲେ ଠିକ୍ ଅଛି, ହାତ ଦେଖେଇଲେ। ଦ୍ୱିତୀୟ ଥର ପୁଣି ଗଲା, ମୁଣ୍ଡକୁ କାମୁଡ଼ି ଦେଲା। ସାଧୁ ଫିଙ୍ଗିଦେଲେ। ପହଁରି ପହଁରି ଆସୁଛନ୍ତି, ଗଙ୍ଗା କୂଳ ହେଇଗଲାଣି। ପିଲାଟେ ଗାଧଉଥିଲା, ଦେଖିଲା ସାଧୁ ମୁଣ୍ଡ ଉପରେ ବଡ଼ ମାଙ୍କଡ଼ ବିଛା, ଏ କ'ଣ କାମୁଡ଼ି ଦେଉଛି ବାବାଜୀ। ବାବାଜୀ ତାକୁ ଫିଙ୍ଗି ଦେଉଛନ୍ତି। ତୃତୀୟ ଥର ପାଇଁ ପୁଣି ଦେଲା, ରଗଡ଼ି ଦେଲା। ଯେତେବେଳେ ରଗଡ଼ି ଦେଲା, ବାବାଜୀ ମୁଣ୍ଡରୁ ପୁଳେ ମାଂସ ବାହାରିଗଲା। ଇଲୋ ବୋଲ କହି ଛାଟିଦେଲେ। ଯେତେବେଳେ ଛାଟିଦେଲେ ତ କୂଳ ପାଖରେ ଆସି ପହଞ୍ଚିଲେଣି। ବିଛାଟା ଆଉ ପାଣିରେ ନ ପଡ଼ି କୂଳରେ ପହଞ୍ଚିଗଲା। ତାର ସେ ଚାଲିଗଲା, ବିଛା ତା ରାସ୍ତାରେ ଗଲା। ସାଧୁଙ୍କ ମୁଣ୍ଡରୁ ରକ୍ତ ବାହାରିଲା। ମୁଣ୍ଡଟାକୁ ଦେଖିଦେଲେ, ଧୋଇଲେ, ଇଲୋ ବୋଲ ଇଲୋ ବାପ ଯାହା କଥା ହେଲେ, ଧୁଆ ଧୋଇ କରି ଆସିଲେ। ପିଲା କହିଲା, ହେଇ କେଡ଼େ ମୂର୍ଖ ସାଧୁ ତମେ ହୋ। ସାଧୁ କହିଲେ, ମୁଁ ମୂର୍ଖ? କାହିଁକି ମୂର୍ଖ? ନା, ସେ ବିଛାଟା ବାରମ୍ବାର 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 ତୁମକୁ କାମୁଡ଼ି ଦେଉଛି, ରଗଡ଼ି ଦେଉଛି, ତ ମୁଣ୍ଡରୁ ପୁଳେ ମାଂସ ନେଇଗଲାଣି, ତଥାପି ତୁମେ ତାକୁ ଉଦ୍ଧାର କରି ଚାଲୁଛ। ନା ମୁଁ ମୂର୍ଖ ନା ତୁ ମୂର୍ଖ? ପିଲା କହିଲେ, ନା ମୁଁ କ'ଣ ମୂର୍ଖ ହୋ? ହାଁ, ତମକୁ କଷ୍ଟ ପାଉଛି, କଷ୍ଟ ଦେଉଛି ସେ, ତୁମେ ତାକୁ ଫୋପାଡ଼ି ଦେବା କଥା, ମାରିଦେବା କଥା, ତମକୁ କ'ଣ ଦରକାର ଥିଲା? ନା ହଇରେ ପିଲା, ବିଛାର ଧର୍ମ କ'ଣ?
ନା କଅଁଳିଆ ମାଉଁସ ଦେଖିବ ଯେଉଁଠି ରୁଟ କେନେ କାମୁଡ଼ି ଦେବ। ନା ବିଛା ଯଦି ତା ଧର୍ମ ଛାଡ଼ୁନି, ଯେଉଁଠି କଅଁଳିଆ ମାଉଁସ ଦେଖୁଛି ରଟ କେନେ କାମୁଡ଼ି ଦେଉଛି। ମୁଁ ସାଧୁଟିଏ, ମୋ ଧର୍ମ କ'ଣ? ଯିଏ ବିପଦରେ ପଡ଼େ ତାକୁ ଉଦ୍ଧାର କରିବା। ମୁଁ କାହିଁ ମୋ ଧର୍ମ ଛାଡ଼ିବି? ବରଂ ମୋତେ ବାରମ୍ବାର କାମୁଡ଼ିଥାଉ, ମୁଁ ତାକୁ ଉଦ୍ଧାର କରୁଥାଏ। ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ। ତେଣୁ ଯିଏ ବାରମ୍ବାର ତୁମକୁ ଦୁଃଖ ଦେଉଥିବ, ତୁମେ ତାକୁ ଯଦି ତା ବିନିମୟରେ ସୁଖ ଦେଲ, ଯିଏ ବାରମ୍ବାର ତୁମକୁ ବିପତ୍ତି ଦେଉଛି ତା ବିନିମୟରେ ତୁମେ ତାକୁ ସମ୍ପତ୍ତି ଦେଲ, ଯିଏ ବାରମ୍ବାର ତୁମକୁ ଦୁଃଖ ମାନେ ଦୁର୍ଘଟଣାରେ ପକାଉଛି ତୁମେ ଜଣେ ତାକୁ ଉଦ୍ଧାର କରିଦେଲ, ତୁମ ଭିତରେ ସାଧୁତା ଅଛି। ଈଶ୍ୱର ସେଇ ଲୋକକୁ ଭଲ ପାଆନ୍ତି who helps themselves, who helps themselves. God helps those who helps themselves. ଉଠିଲେ ସାଧୁ। ତେଣୁ ସାଧୁ ସାହାରା ହେଉଛନ୍ତି ସାଧୁ। ଭାଇ, ଏ ଦୁନିଆର ସାହାରା କିଏ? କେବଳ ମାତ୍ର ଭଗବାନ। ଭାଇ ବୋଲ ବନ୍ଧୁ ବୋଲ, ଆହା ଭାଇ ବୋଲ ବନ୍ଧୁ ବୋଲ, ସମ୍ପଦର ସାଥୀ ଜୀବ ଗଲା ବେଳେ କା ଗୋବିନ୍ଦ ସାରଥି ଯେ। ଜୀବ ଗଲାବେଳେ କା ଗୋବିନ୍ଦ ସାରଥି। ଏସବୁ ପଇସା କା ପ୍ୟାରା ହେ। ଝିଅ ପୁଅ ଘର ଦ୍ୱାର ସଂସାର ପିଲା ପିଲି ସବୁ ଯାକ କେବଳ ପଇସାର ପ୍ୟାରା। ଝିଅ ବଡ଼ ହେଲା, ବାପା ପାଠ ପଢ଼େଇଲା, ବହୁ ପାଠ ପଢ଼େଇଲା। ଝିଅ ଗୋତ୍ରରେ ନ ଯାଇ ଅନ୍ୟ ଗୋତ୍ରରେ ଗଲା, ଗୋଟେ ପିଲାକୁ ଭଲ ପାଇଲା। ପିଲା ଗୋଟେ ନୀଚ ଜାତିର। ବାପା କହିଲେ ଆମ ଜାତି ଅଲଗା, ତା ଜାତି ଅଲଗା, ବାହା ହୁଅ ନା ମା, ମୋର ଇଜ୍ଜତ ପଳେଇବ, ମୋ ସମାଜରେ ଲୋକମାନେ ମୋତେ ନିନ୍ଦା କରିବେ, ମୁଁ ଗୋଟେ ପ୍ରତିଷ୍ଠିତ ଲୋକ, ଇଏ ଭୁଲ କରନା। ବାପର ଇଜ୍ଜତକୁ ତଳେ ପକାଇଦେଲା। ଝିଅ ପରଗୋତ୍ରରେ ବାହା ହେଇଗଲା। କହିଲା ବାପା ଆପଣ ଜାଣିନାହାନ୍ତି, ସେ ପିଲା ଅବିନାଶ ବହୁତ ବଢ଼ିଆ ପିଲା, ବାପା ଅବିନାଶ ବହୁତ ଭଲ ପିଲା, ବାପା ଅବିନାଶ ବହୁତ ଭଲ ପିଲା। ବାପା ମା ଦେଖିଲେ ଗୋଟିଏ ବୋଲି ତ ଝିଅ, ଯାହା ହେଉଛି କୂଳ କିନାରା ନ ପାଉ, ବରଂ ସମାଜରୁ ଅଲଗା ହେବା ବାହା ହଉ। ଠିକ୍ ବର୍ଷକ ପରେ ଡିଭୋର୍ସ ଦେଇକିରି ଘରକୁ ଯେତେବେଳେ ଝିଅ ଆସିଲା, ବାପା ପଚାରିଲେ ମା କ'ଣ ହେଲା? ନା ଅବିନାଶ ଭାରି ଗନ୍ଧ ପିଲା, ବାଜେ ପିଲା, ଥାର୍ଡ଼ କ୍ଲାସ୍ ପିଲା, ତା ଚରିତ୍ର ଠିକ୍ ନାହିଁ। ଦେଖନ୍ତୁ କ୍ରମ ପରିଣତି। ସାହାରା, ଯାହାକୁ ସାହାରା କରିବ, ଯାହାକୁ ଭରସା କରିବ, ଧୋକା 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 ପାଇବ। ଈଶ୍ୱରକୁ ଭରସା କରିବ, ବାରମ୍ବାର ଭରସା କରିବ, ଧୋକା ପାଇବନି। ନିଜେ ଧୋକା ଖାଇଯିବେ ପ୍ରଭୁ, ଧୋକା ଦେବେନି କାହାକୁ। ଈଶ୍ୱରଙ୍କ ଭରସା ହେଉଛି ମୂଳ ଭରସା ଭାଇ। ମୂଳକୁ ଧର, ଗଛର ମୂଳକୁ ଧର। ଗଛର ଚୂଳକୁ ଧରିଲେ ଭାଙ୍ଗିଯିବ, ଗଛର ମୂଳକୁ ଧର ବାବା ମା ବାପା ମାନେ, ମୂଳକୁ ଧର। ମୂଳକୁ ଧରିଲେ ଆମେ ପାଇବା। ପ୍ରଭୁଙ୍କୁ ସାହାରା କରି ପ୍ରଭୁଙ୍କୁ ଭରସା କରିଥିଲେ ପାଣ୍ଡବମାନେ, କ'ଣ ହେଲା? କିଛି ନାହିଁ। ପ୍ରଭୁଙ୍କୁ ଭରସା କରିଥିଲେ ମୀରାବାଇ, କ'ଣ ହେଲା? କିଛି ନାହିଁ। ରାମଙ୍କୁ ଭରସା କରିଥିଲେ, ପ୍ରଭୁଙ୍କୁ ଭରସା କରିଥିଲେ ବିଭୀଷଣ, କ'ଣ ହେଲା? କିଛି ନାହିଁ। ପ୍ରଭୁଙ୍କୁ ଭରସା କର, ପ୍ରଭୁ ଭରସା ଯୋଗ୍ୟ। ଏ ଦୁନିଆରେ ଆଉ ସବୁଯାକ ପଦାର୍ଥ ହେଉଛି ଅଭରସା। ଆମେ କାହାକୁ ପାଇବାନି ଭାଇ। ଏ ଦୁନିଆ 5 ମିନିଟରେ ବଦଳିଯିବ, ଦୁନିଆଟା 5 ମିନିଟରେ ବଦଳିଯିବ। ସେଇ ଝିଅ ବର୍ଷକ ପରେ ବଦଳିଗଲା ନା? ଆମ ଭରସା, ତମ ଭରସା, ଯାହା ଭରସା 5 ମିନିଟରେ ବଦଳିଯିବ ବାପାମାନେ। ତେଣୁ ଭରସା ତାଙ୍କୁ କର। ବୁଝେଇଲେ ସାଧୁ, କହିଲେ ଆତ୍ମଦେବ ମୋତେ ଦେଖିପାରୁଛୁ ନା? ହଁ। ନା ମୋର ଘର ଦ୍ୱାର ସଂସାର ଅଛି? ନା ଥିଲା, ଆପଣ ଛାଡ଼ି ଦେଇଛନ୍ତି। ନା ମୁଁ ଏବେ କେମିତି ଅଛି? ନା ଆପଣଙ୍କ ମୁହଁ ଜଣାପଡ଼ୁଛି, ଆପଣ ହସୁଛନ୍ତି, ଆନନ୍ଦରେ ଅଛନ୍ତି। ଆଚ୍ଛା, ତୋର ତ ବହୁ ସମ୍ପତ୍ତି ଅଛି? ନା ହଁ। ନା ତୁ ଭଲରେ ଅଛୁ? ନା ନାଇଁ ଆଜ୍ଞା। ନା ମୋ ଜାଗାରେ ରହିବା ଭଲ ନା ତୋ ଜାଗାରେ ରହିବା ଭଲ? ନା ଆଜ୍ଞା ଆପଣଙ୍କ ଜାଗାରେ ରହିବା ଭଲ। ନା ଯଦି ମୋ ଜାଗାରେ ରହିବା ଭଲ, ତୁ ବାବାଜୀ ହେଇଯାଉନୁ କାହିଁକି? ସଂସାରର ପିଲାପିଲି, ଘର ଦ୍ୱାର, ସଂସାର ମହାମାୟା କ'ଣ ଅଛି? ନ ସୋଦରୋ ନ ଜନକୋ ଜନନୀ ନ ଜାୟା ନୈବାତ୍ମଜୋ ନ ଚକୁଳଂ ବିପୁଳଂ ବଳମ୍ବା ସନ୍ଦୃଶ୍ୟତେ ନ କିଳ କୋପି ସହାୟ କୋ ମେ ତସ୍ମାତ୍ ତ୍ୱମେବ ଶରଣୋ ମମ ଦୀନ ବନ୍ଧୁ। ଏ ଦୁନିଆରେ ଭାଇ ବନ୍ଧୁ ସଖା ସହୋଦର କେହି ନୁହଁ, ପୁଅ ଝିଅ ସବୁ ଯଦି ଅଛି ସ୍ୱାର୍ଥ ଲାଗି, ସ୍ୱାର୍ଥ ଲାଗି କର ସବୁ ପ୍ରୀତି। ନିସ୍ୱାର୍ଥପର ସେବା ପ୍ରଭୁଙ୍କର। ବାରମ୍ବାର ଧୋକା ଦଉଥାଅ, ସେ ତୁମକୁ ସାହାଯ୍ୟ କରୁଥିବେ। ବାରମ୍ବାର ଧୋକା ଦଉଥାଅ ନା ପ୍ରଭୁ ଏତେ କଥା ମୋତେ କହନ୍ତୁନି, ମୋ କୂଳ ରକ୍ଷା କରିବା ପାଇଁ ମୋର ପିଲାଟିଏ ଦରକାର, ମୋର ପିଲାଟିଏ ଦରକାର। ଭାଇମାନେ କାହାକୁ ଫ୍ରେଣ୍ଡ କରିବେ? ବନ୍ଧୁ ନା? ଆଜିକାଲି ବନ୍ଧୁ ଅଛନ୍ତି, ବନ୍ଧୁ କହ, ଫ୍ରେଣ୍ଡ, ବୟଫ୍ରେଣ୍ଡ କହ, ଗାର୍ଲଫ୍ରେଣ୍ଡ କହ, ଏ ତିନି ଅକ୍ଷର, ଶେଷ ତିନି ଅକ୍ଷର କ'ଣ? ଏଣ୍ଡ। ବୟଫ୍ରେଣ୍ଡ ଶେଷ ତିନି ଅକ୍ଷର ହେଉଛି ଏଣ୍ଡ। ବୟଫ୍ରେଣ୍ଡକୁ ଭଲ ପାଇବ, ଏଣ୍ଡ ହେବ ସେଦିନେ। ଗାର୍ଲଫ୍ରେଣ୍ଡକୁ ଭଲ ପାଇବ, ଏଣ୍ଡ ହେବ ସେଦିନେ। ଫ୍ୟାମିଲିକି ଭଲ ପାଅ, ପରିବାରକୁ ଭଲ ପାଅ, ସେଥିରେ ଏଣ୍ଡ ନାହିଁ ଭାଇ, ଅନଏଣ୍ଡିଂ ପ୍ରୋସେସ୍।
ଭଲ ପାଇବ ତ ୟାକୁ ପା, ଗଡ଼କୁ ଭଲ ପାଅ, ଏଣ୍ଡ ନାହିଁ। ଆରେ ଯେଉଁଟାର ଏଣ୍ଡ ଅଛି, ଆରମ୍ଭ ଅଛି, ଶେଷ ଅଛି, ସେ ପ୍ରେମ କରି କିଛି ଲାଭ ନାହିଁ ଭାଇ। ଭଗବାନଙ୍କୁ ଭଲ ପା, ଭଗବାନଙ୍କୁ ଭଲ ପା। ଭଗବାନଙ୍କୁ ଭଲ ପାଇଲେ ପାଇବ। ଯେତେ ବୁଝେଇଲେ ୟା ମୁଣ୍ଡ ଭିତରେ ପଶି, ମୋର ପିଲାଟିଏ ଦରକାର, ମୋ କୂଳ ଦରକାର, ମୋ କୂଳର। ଆରେ ମୁଁ ପରା ପିଲା ହେଇଥିଲି, ଘର ଛାଡ଼ି ପଳେଇ ଆସିଲି। ଯିଏ ଭଗବାନଙ୍କୁ ଚିହ୍ନିଗଲା, ଚିନି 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 ମିଠା ବୋଲି ଆମେ ବହିରେ ପଢ଼ିଛେ। ଥରେ ଯିଏ ଚିହ୍ନି ଚାଖିଦେଲା ଚିନିଟା ମିଠା ବୋଲି, ଆଉ ଚିନିକି ଛାଡ଼ିବ ସେ? ଛାଡ଼ିବନି ବାପା, ଚିନିକି ଛାଡ଼ିବନି। ଚିନିକି ଚାଖିବା ଦରକାର, ଏମିତି ଚାଖିବା ଦରକାର ଯେମିତି ଚିନି ଭିତରେ ବୁଡ଼ିକିରି ଆପଣ ଦେଖୁଥିବେ, ଯେଉଁ ଚିନିର ରସଗୋଲା ଭାସୁଥିବ, ସବୁ ରସଗୋଲା ଭିତରେ ଯେଉଁ ସର ପଡ଼ିଥିବ, ଶିରା ଗୁଡ଼ାକ ଭାସୁଥିବ, ତା ଭିତରେ ଅନେକ ମହୁମାଛି ମିଠା ଖାଇବାକୁ ଯାଇ ତା ଭିତରେ ପଡ଼ିଯାଇଥିବେ ଆଜ୍ଞା, ପଡ଼ିକିରି ବୁଡ଼ିକିରି ଥିବେ। ମହୁମାଛିକି ପଚରାଯିବ, ହରେ ମହୁମାଛି, ତୁ କାହିଁ ବୁଡ଼ିଗଲୁ? ନା, ବରଂ ବୁଡ଼ିଯିବାର ଆନନ୍ଦ ଅଛି, କାହିଁକି ନା ଏ ରସଗୋଲାର ମିଠାଟା ଏତେ ଭଲ ଲାଗୁଛି, ମୁଁ ବିଚାର କଲି ତା ଭିତରେ ବୁଡ଼ିକିରି ବାହାର ମିଠା କରି ଭିତର ମିଠା କରି ବୁଡ଼ିଗଲି ତା ଭିତରେ। ତେଣୁ ମିଠା ଭଗବାନଙ୍କ ରସରେ ବୁଡ଼ିଯାଅ, ଭଗବାନଙ୍କ ରସରେ ବୁଡ଼ିଯାଅ। ବୁଡ଼ିଗଲେ ଆନନ୍ଦ ଅଛି, ବୁଡ଼ିଗଲେ ଫଳ ପାଇବ ପାଇ, ବୁଡ଼ିଗଲେ ଫଳ ପାଇବ। ୟାକୁ କହିଲେ, ଇଏ କିଛି ବୁଝିଲେନି। ସାଧୁ ଫଳ ଦେଲେ, ଇଏ ନେଲା ଫଳଟି। ଫଳଟି ନେଇକିରି କ'ଣ କଲା? ସ୍ତ୍ରୀକି ଦେଲା। ସ୍ତ୍ରୀ କ'ଣ କଲା? ସ୍ତ୍ରୀ ମା ମହୋଦୟା ଭଉଣୀକି ଯାଇ କହିଲେ, ଭଉଣୀ କହିଲେ, ଦେଇ ଦେଖ, ମାନେ ତୋ ଘରେ ଥିବା ଗାଈକି। ଗାଈ ଖାଇଦେଲା। ପୁଅ ଜନ୍ମ ହେଲା ଗୋକର୍ଣ୍ଣ। ତାର କାନଟା ହେଉଛି ଗାଈ ଭଳିଆ କାନ। ସାଧୁ ଫଳରୁ ସୃଷ୍ଟି ସେ, ସାଧୁଙ୍କ ଆଶୀର୍ବାଦରୁ ସୃଷ୍ଟି, ସାଧୁଙ୍କ ଯଜ୍ଞୋଦ୍ଭବ ଚରୁରୁ ସୃଷ୍ଟି ସେ। ତେଣୁ ଗୋକର୍ଣ୍ଣ ଯେତେ ବଡ଼ ହେଲା, ବେଦ ବେଦାନ୍ତ ଉପନିଷଦ ନିଗମ ଆଗମ ଛନ୍ଦ ନିରୁକ୍ତ ବ୍ୟାକରଣ ସର୍ବସାହିତ୍ୟକୁ ଚର୍ବିତ ଚର୍ବଣ କଲା। ଧୁନ୍ଧୁକାରୀ ଯେତେ ବଡ଼ ହେଲା, ମାରେ ହାଣେ କାଟ ଇତ୍ୟାଦି କଲା। ଯେଉଁ ଗଛ ଭଲ ସେ ଗଛର ଫଳ ଭଲ ହେବ, ଯେଉଁ ଗଛ ମନ୍ଦ ସେ ପୋକଖିଆ ଫଳ ଦେଖେଇବ। ପୋକ ଖାଇଗଲା ୟାର। ସାଧୁ ଗୋଟେ ଆତ୍ମଦେବ, ଆତ୍ମଦେବ ଗାଈକି ବସୁଥିଲେ, ଆତ୍ମଦେବ ସ୍ତ୍ରୀକି ବସୁଥିଲେ। ସ୍ତ୍ରୀ ସ୍ୱାମୀକୁ ଧୋକା ଦେଲା। ଯିଏ ସ୍ୱାମୀକୁ ଧୋକା ଦେଇକିରି ଏଇଭଳିଆ କାର୍ଯ୍ୟ କରେ, ସେ ନାରୀ ତ ନର୍କକୁ ଯାଏ, ତା ପିଲାଟା ଖରାପ ହେଇଯାଏ, ତା ପିଲାଟା ଖରାପ ହେଇଯାଏ। ଧୁନ୍ଧୁକାରୀ, ପାଠ ନାହିଁ ସାଠ ନାହିଁ, ବୁଲିଲା, ବାପର ତ ପଇସା ଅଛି, ବାପ ପଇସାରେ ମୋହ ରହିଲା, କୁକର୍ମ କଲା, ବେଶ୍ୟା ସଙ୍ଗ କଲା। ଯେତେ ବଡ଼ ହେଲା ମଦ ପିଇଲା, ଘରକୁ ଆସିଲା ମଦ ପିଇ ଦୋହଲି ଦୋହଲିକିରି ଆସିଲା। ମା ଯଦି କହିଲେ କଥା, ମାଆକୁ ଯଥାତକିରି କହିଲା, ବାପାକୁ ଇନସଲ୍ଟ କଲା, ମାଆକୁ ଇନସଲ୍ଟ କଲା, ଲୋକଙ୍କ ଆଡ଼େ ଅପମାନିତ କଲା। ଇଏ ହେଉଛି ଧୁନ୍ଧୁକାରୀ। ଏଭଳିଆ ପିଲା ଆମ ସଂସାର ଭିତରେ ବହୁତ ଅଛନ୍ତି। ବାପ ପ୍ରତିଷ୍ଠିତ ହେଇଥିବ, ବାପ ଧନାଢ଼୍ୟ ହେଇଥିବ, ବାପାଙ୍କର ସମସ୍ତ କଥା ଥିବେ, ସମ୍ମାନରେ ପୋତି ଦେଉଥିବେ ଲୋକ। ପିଲାଟା କ'ଣ ଯଦି ଏମିତି ଖାଲି ଦହଲି ଦୋହଲି ହଲି ହଲିକିରି ଆସିବ, କିଛି କାମ ନ କରି ଯାହା ତା ବୋଲି କାମ କରିବ, ସଂସାରରେ ସବୁଠାରୁ ଅପନିନ୍ଦିତ କାର୍ଯ୍ୟ କରିବ, ତାହେଲେ ତା ନାଁ ଧୁନ୍ଧୁକାରୀ, ତା ନାଁ ଧୁନ୍ଧୁକାରୀ। ସେ ଏକୁଳ ନଷ୍ଟ କଲା, ତା ନିଜ କୂଳ ନଷ୍ଟ କରିବ, ବଂଶଧ୍ୱଂସର କାରଣ ସେ। ସାଧୁ ଯାହା କହୁଥିଲେ ତା କଥା ନ ମାନି ଫଳଟିକୁ ଆଣିଲେ, ସାଧୁ ମାନିଲେନି। ସାଧୁ କହୁଛନ୍ତି ତୁ ନେ ନା, ନା ମୁଁ ନେବି ନା, ସାତ ପୁରୁଷ ଆଗ ସାତ ପୁରୁଷ ପଛରେ ଫଳ ତୋର ପିଲା ହବାର ନାହିଁ, ନା ମୁଁ ନେବି ଆଜ୍ଞା। ଦେଲେ। ସାଧୁକୁ ଅବମାନନା କଲେ, ସ୍ତ୍ରୀକି ଦେଲେ। ସ୍ତ୍ରୀ କହିଲା, ତୁ ସାଧୁକୁ ଅବମାନନା କରୁଛୁ ଅଜ୍ଞାତରେ, ତୁ ଯଦି ସାଧୁକୁ ଅବମାନନା କରୁଛୁ ତତେ ଅବମାନନା କରୁଛି। ସ୍ୱାମୀକୁ ଅବମାନନା କଲା, ତାର ସାନ ଭଉଣୀକି ଦେଲା। ସାନ ଭଉଣୀ କହିଲା, ତୁ ମୋରି ପିଲାଟାକୁ ନେଇଯା। ସାନ ଭଉଣୀ ଆଉ ବଡ଼ ଭଉଣୀ ଏକାଠି ହେଇଗଲେ, ଲୁଟିକିରି ନେଲେ ଆତ୍ମଦେବର ସମ୍ପତ୍ତିକି। ଇଏ ପିଲା ବଡ଼ ହେଲା। ବଡ଼ ହେଲା ପରେ କ'ଣ କଲା? ବେଶ୍ୟା ପଡ଼ା। ଯାହା ସମ୍ପତ୍ତି ରୋଜଗାର କଲା ବେଶ୍ୟା ପଡ଼ା। ପ୍ରଥମେ ଚୋରି କଲା, ଚୋରି କରିକି ୟା ଘରୁ ତା ଘରୁ ତା ଘରୁ ୟା ଘରୁ ନେଇକିରି ଆସିଲା। ସେଥିରେ ପେଟ ପୁରିଲାନି, ବାପ ଘରୁ ସବୁ ଜାଗା ନେଲା। ଏମିତି ପିଲା ଯେତେବେଳେ କଲା, ବାପକୁ ବାରମ୍ବାର ରାତିରେ ଆସି ବାଡ଼େଇଲା, ପାଟିତୁଣ୍ଡ କଲା। ଗୋକର୍ଣ୍ଣ ଘରେ ବସିଛି, କହିଲା, ବାପା ସେ ତ ପୁଅ, ମୋତେ ଭଲ ପାଉଛ, ତାକୁ ଭଲ ପାଉଛ, ମୋତେ ଯେତିକି ଭଲ ନ ପାଉଛ ତାଠୁ ମୋତେ ଅଧିକା ଭଲ ତାକୁ ପାଉଛ, ସେ କ'ଣ କରୁଛି? ତମେ ଆଉ କାହିଁକି ଅଛ ବାପା? ମହାପ୍ରାସ୍ଥାନିକ ନିଅ। ଜୀବନର ଅନ୍ତିମ ପର୍ଯ୍ୟାୟରେ ପ୍ରୌଢ଼ ଅବସ୍ଥା ହେଇଗଲେ ଲୋକ ସନ୍ନ୍ୟାସ ବ୍ରତ ଗ୍ରହଣ କରେ। ବହୁତ ହେଇଗଲା, ବହୁତ ରୋଜଗାର କଲେ, ଅଣ୍ଟି ଛୁରୀ ତଣ୍ଟି କାଟୁଛି, ବାପା ଯା। ବାରମ୍ବାର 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 ପୁଅ ବାପୁକୁ ପେଲିଲା, କହିଲା ଯା ଧର୍ମ କାର୍ଯ୍ୟ କର ବାପା, ଆଉ ତମେ ଏଭଳିଆ କାର୍ଯ୍ୟ କରନି, ଏ କାର୍ଯ୍ୟ କଲେ ବାପା ବହୁତ କଷ୍ଟ ପାଇବ। ପୁଅ ଯେତେବେଳେ ବାରମ୍ବାର ବତେଇଲା, ଆତ୍ମଦେବ କହିଲା କ'ଣ କରିବି ନା, ଯାଇ ସେଇ ତୁଙ୍ଗଭଦ୍ରା ନଦୀ କୂଳରେ ଯେଉଁଠି ଅଛ ନା ସେଇ ଜାଗାକୁ ଯାଇ ତପସ୍ୟା କର। ଏ ରାଗିକିରି ଘର ଛାଡ଼ିକିରି ତପସ୍ୟା କରିବାକୁ ପଳେଇଲେ। ଯେଉଁ ତପସ୍ୟାରୁ ପିଲାକୁ ପାଇଥିଲେ ସେଇ ତପସ୍ୟାରେ ନିଜେ ଗଲେ ସେଠି ଗୋଇଠା ମାରି ପୁଅ ବାହାର କରିଦେଲା। ସାଧୁଙ୍କୁ ଅବଜ୍ଞା କରିବାର ଫଳ ପାଇଲେ।
ଗଲେ। ଆତ୍ମଦେବ ସେଇଠି ଯାଇ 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 ଯାଇକିରି କେଉଁଠି ବିଲୀନ ହେଲେ, କ'ଣ ହେଲେ, ତାର ଠିକଣା ନାହିଁ। ଏପଟେ ଡେଲି ମା ଉପରେ ପିଟା ହେଲା, ମା ଠାରୁ ଲୁଟିକରି ନେଲା। ମା ଯେତେବେଳେ ବାପା ଚାଲିଗଲେ, ମା ମଧ୍ୟ ସେଇଭଳିଆ ସର୍ବହରା ହେଇଗଲେ। ଆରେ ତରୁଣୀ, ସ୍ୱାମୀ ଥିଲାବେଳେ ଶୌର୍ଯ୍ୟ ବୀର୍ଯ୍ୟ ଔଦାର୍ଯ୍ୟ ମାଧୁର୍ଯ୍ୟ ଦେଖାଉଥିଲୁ, ସ୍ୱାମୀ ଚାଲିଗଲାରେ କେହି ନୁହଁ, କେହି ନୁହଁ। ପିଲା ମାରିଲା, ହାଣିଲା, କାଟିଲା, ବେଶ୍ୟା ବାଡ଼ିଗଲା, ବେଶ୍ୟାମାନଙ୍କୁ ପଇସା ଦେଲା। ଯେତେବେଳେ ବେଶ୍ୟାମାନଙ୍କୁ ପୋଷିଲା, ସବୁ ବେଶ୍ୟାମାନେ ତାକୁ ଆହୁରି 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 ଉସ୍କାଇଲେ। ପଇସା ବଦଳରେ ବିଷକୁ ଉପଭୋଗ କଲା। ପଇସା ଅଧିକା ହେଲେ କ'ଣ ଲୋକ ଉପଭୋଗ କରିବ, ଇଏ ଉପଭୋଗ କଲା। ଇଆଡ଼େ ଶରୀର କ୍ଷୟ ହେଇଯାଉଛି, କୁକର୍ମ ବଢ଼ିଯାଉଛି। ତମେ ଯାହା କରୁଛ, ତମ କାମକୁ ଜଣେ କିଏ ଦେଖୁଛି, ଏଇଟା ଆମେ କରିବା ଲୋକ ଜାଣିପାରୁନାହିଁ। ଯଦି ଲୋକ ଜାଣିବ ଯେ ମୁଁ ଯାହା କରୁଛି ଜଣେ କିଏ ଦେଖୁଛି, ପାପ କରିବନି। ଯଦି ଆପଣ ଗହଣା ଦୋକାନରୁ ଗହଣା ଚୋରି କଲାବେଳେ ସିସି କ୍ୟାମେରା ଦେଖିଲା ପରେ ଆପଣ ଧରା ପଡ଼ୁଛନ୍ତି, ଯାହାର ଆଖି ଯୋଡ଼ାକ ଏଡେ ଏଡେ ଗୋଲ ହେଇଛି ସିସି କ୍ୟାମେରା ଭଳିଆ, ଯୁଆଡ଼େ ତୁ ଯେଉଁ ପାପ କର୍ମ କରୁଛୁ ସେଟା ଦେଖୁନି। ତଦ୍ବିଷ୍ଣୁ ପରମಂ ପଦମ ସଦା ପଶ୍ୟନ୍ତି ସୂରୟ ଦିବିବ ଚକ୍ଷୁର, ସେ ଦେଖୁଛି ବାପା, ଆଜି ନହେଲେ କାଲି ତା ରେଜଲ୍ଟ ବାହାରିବ। ତା କ୍ୟାମେରାରେ ସେଇଟା ବ୍ଲକ୍ ହେଇ ରହିଗଲା, ବୁକ୍ ହେଇ ରହିଗଲା। ବାପା ତୁ ଯାହା କରୁଥା। ବୁଲିଲା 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 ବୁଲିଲା, ଦିନେ କ'ଣ କଲେ, ସେ ଅଞ୍ଚଳର ସବୁଠାରୁ ଧନାଢ଼୍ୟ ବ୍ୟକ୍ତି ଯେ ରାଜା, ତାଙ୍କ ଘରକୁ ଗଲା। କିଏ ଗଲା? ଧୁନ୍ଧୁକାରୀ। ଚୋରି କରି ଆଣିଲା, ମୁଣ୍ଡ ତଳୁ ପିଢ଼ାକୁ ଚୋରି କରି ଆଣିଲା। ମୁଣ୍ଡ ତଳୁ ପିଢ଼ାକୁ ଚୋରି କରି ଆଣି କ'ଣ କଲା? ଧନ ବହୁତ ନେଇକରି ଆସିଲା। ବେଶ୍ୟାମାନେ ଯେଉଁ ଘରେ ଥିଲେ, ବେଶ୍ୟାପଡ଼ାରେ ଗଲା। ପାଞ୍ଚଟି ବେଶ୍ୟା। ଏ ପାଞ୍ଚଟି ବେଶ୍ୟା କିଏ ଜାଣିଛନ୍ତି ନା? ପାଞ୍ଚଟି ମନ, ମନ ଅମନ ବିମନ ସୁମନ କୁମନ, ଏ ପଞ୍ଚ ଇନ୍ଦ୍ରିୟ। ଏ ବେଶ୍ୟା ହେଇଯାଉଥିଲେ। ମାନେ ଇନ୍ଦ୍ରିୟ ଆସକ୍ତି ହେଇଯାଇଛି, ପଞ୍ଚ ଇନ୍ଦ୍ରିୟର ଅଧୀନରେ ନାଚୁଛି। ଯେତେବେଳେ ଇନ୍ଦ୍ରିୟ ଆମ ଅଧୀନରେ ରହିବା, ଆମେ ମାନବର ମହାତ୍ମା ହେଇଯିବା। ଆମ ଅଧୀନରେ ଇନ୍ଦ୍ରିୟ, ଇନ୍ଦ୍ରିୟ ଅଧୀନରେ ମନ। ତାହେଲେ ଇନ୍ଦ୍ରିୟ ଅଧୀନରେ ମଣିଷ ରହିଯିବ, ନାଚିଲା ଆଉ ଇନ୍ଦ୍ରିୟ ନଚେଇବ। ଆଉ ଆଖି କହିବ ନାଥ ନା କ'ଣ ନା ମୋ ପାଇଁ ଭଲ ଶାଢ଼ୀ ନେଇକିରି ଆସେ, ସେ ଶାଢ଼ୀଟା ଭଲ, ଆଣିବାକୁ ବାଧ୍ୟ। କାନ କହିବ ଭଲ, ମାନେ ମୋତେ ଥାର୍ଡ଼ କ୍ଲାସ୍ ମ୍ୟୁଜିକ୍ ମୋତେ ଶୁଣା, ସେ ଥାର୍ଡ଼ କ୍ଲାସ୍ ମ୍ୟୁଜିକ୍ ଆଣି ଶୁଣେଇଲା ଆଜ୍ଞା, ପପ୍ ମ୍ୟୁଜିକ୍ ଆରମ୍ଭ ସବୁ କଥା। ପାଟି କହିବ ଜିହ୍ୱା ମୋତେ ଭଲ ଖାଇବାକୁ ଦେ, ଗଲା ହୋଟେଲ ରେଷ୍ଟୁରାଣ୍ଟ ଗଲା, ଭଲ ଜିନିଷ ନେଇକିରି ଆସିଲା। ହେ ଗୌରା କ'ଣ ଖାଉଛୁ? ଚିକେନ୍ ମଟନ୍ ବିରିୟାନୀଠୁ ଆରମ୍ଭ କରି ଯାହା ଯାହା ଥିଲା ସ୍ୱାଦିଷ୍ଟ ଜିନିଷ ନେଇକିରି ଆସିଲା, ଖାଇଲା, ପାପ କଲା, ଇନ୍ଦ୍ରିୟ ଅଧୀନ। ଉପଭୋଗ କଲା, ଇନ୍ଦ୍ରିୟ ଉପଭୋଗ କଲା, ଇନ୍ଦ୍ରିୟ ଅଧୀନ ହେଇଗଲା ପରେ ସବୁଯାକ ଜିନିଷ ନେଇକିରି ଆସିଲା ପରେ ରାଜା ଚାରିଆଡ଼େ ଲୋକ ପଠେଇଦେଲେ, ମୋ ମୁଣ୍ଡ ତଳୁ ସୁନା ପିଢ଼ା ସବୁଯାକ ପଡ଼ିଯାଇଛି, କିଏ ଆଣିଛି? ପିଆଦା ବୁଲିଲେ। ଯେତେବେଳେ ବେଶ୍ୟାମାନେ ଦେଖିଲେ ପିଢ଼ାତକ ଧରା ପଡ଼ିଯିବାର ସମ୍ଭାବନା ଅଛି, ରାଜା ଆମକୁ ହାଣି ମାରି ଖାଇଯିବ, କହିଲେ ଆମେ ଗୋଟିଏ ଉପାୟ କରିବା, ୟାକୁ ମାରିଦେବା। ଗୋଟେ ଦିନ ରାତିରେ ବେଶ୍ୟାଙ୍କ ସହିତ ଯେତେବେଳେ ଉପଭୋଗ କରୁଥିଲା, ଯୁଗଟା ଅନ୍ଧ ଲାଗୁ ଦେଖାଯାଉଥିଲା, ଚାରିଆଡ଼େ ଅନ୍ଧାର ସାମ୍ରାଜ୍ୟ ଭିତରେ ଥିଲା, ଇଏ ଭୋଗ ସାମ୍ରାଜ୍ୟ ଭିତରେ ଥିଲା। ଆହୁରି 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 ମଦ ପିଇଲେ ତାକୁ। ମଦ ପିଇଲା, ପୁଣି ମଦ ପିଇଲା, ପୁଣି ମଦ ପିଇଲା। ଆରେ ମଦ ତ ନ ପିଇଲେ ହେବନି ନା ବାପା। ତ୍ରେତୟା ଯୁଗରେ କ୍ଷୀରି ଖେଚଡ଼ି, ଦ୍ୱାପର ଯୁଗରେ ଘି, କଳି ଅବତାରେ ମଦ ବୋତଲ ଢକ ଢକ ପିଇ। ୟାକୁ ନ ପିଇଲେ ତ ବାପା ଗୋଡ଼ ପଡ଼ିବ ଉଠିବ, ତ ଭାବନା ବଦଳିଯିବ ବାପା। ଇଏ ପିଇଲା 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 ପିଇଲା, ବେହୋସ ହୋଇ ପଡ଼ିଲା। ଯେତେବେଳେ ବେହୋସ ହୋଇ ପଡ଼ିଲା, ତାକୁ କ'ଣ କଲେ? ତା ମୁହଁରେ ନିଆଁ ଦେଇଦେଲେ ଏବଂ ନିଆଁ ଗୋଜଣା ଆଣି ତାକୁ କେଞ୍ଚିଲେ, ଜିଅନ୍ତା ଥାଉ ଥାଉ କେଞ୍ଚିଲେ। ମରିଗଲେ ତ ଘୋଷା ଘୋଷା ଦେଉଥିବେ ବାପା, ମଶାଣିକି ନେଇକିରି ଯିବେ। କେହି ନ ଯିବେ ତ ସଙ୍ଗତେ ଛାଡ଼ି ମନରେ ହରି ଭଜନ, ହରି ଭଜନ କରି ଛାଡ଼ି ମନରେ ହରି ଭଜନ। ନ ପଡ଼ିଲେ ପିଣ୍ଡ କରି ଖଣ୍ଡ ଖଣ୍ଡ, ଦୂର କେଞ୍ଚୁଥିବେ କେଞ୍ଚଣା ବାଡ଼ି। ଭୀମସେନ ଭଣେ, ଭୀମସେନ ଭଣେ କୁଟୁମ୍ବ ପୋଷଣେ ମୋ ମନ ରହିଲା ନିରତେ ଜଡ଼ି, ମନରେ ହରି ଭଜନ, ହରି ଭଜନ ଛାଡ଼ି ମନରେ ହରି ଭଜନ ନାଇଁ। କେଞ୍ଚୁଥିବେ କେଞ୍ଚୁଥିବେ, ଏ ପାଟିରେ ନିଆଁ ଭର୍ତ୍ତି କରି ତାକୁ କେଞ୍ଚି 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 ମାରିଦେଲେ। ଅଗଣାରେ ଗୋଟେ ବଡ଼ ଗାତ କରିଦେଲେ, ତାକୁ ପୋତିଦେଲେ। ସେଇଠି ସରିଗଲା। ଆତ୍ମଦେବଙ୍କର ପୁଅ ଧୁନ୍ଧୁକାରୀ ସମାଧି ନେଇଗଲା। ଏମାନେ ଉପଭୋଗ କଲେ ବେଶ୍ୟାମାନେ। ଆରେ ବେଶ୍ୟା କାହାର ନୁହଁ? ରୂପକୁ ଚାହିଁଲେ ବାପା, ରୂପ କାହାର ନୁହଁ? ଯେଉଁ ରୂପକୁ ଚାହିଁ ଚାହିଁ ଭୋଗ କରୁଥିଲୁ, ତୋରି ସକାଶେ ଅୟସ କରୁଥିଲେ, ଦିନେ ତାଙ୍କରି ହାତରେ ସମାଧିସ୍ଥ ହେଇଗଲୁ। ବାହା ହେଇଥିଲେ ନିଜ ନାରୀ, ନିଜ ନାରୀ ଏମିତି କରିନଥାନ୍ତା। ପରନାରୀ ପ୍ରତି ଆସକ୍ତି ହେଲେ, ପରନାରୀ ସଦାବେଳେ ତାକୁ ପରନାରୀ କହିଲେ ସେ ତୋତେ ପରପୁରୁଷ ବୋଲି ବିଚାର କରୁଥିବ, ନିଜ ପୁରୁଷ ଜ୍ଞାନ କରିବନି। ଏଇଠୁ ବୁଝିବା ଦରକାର ନିଜ ପୁରୁଷ ପରପୁରୁଷ ଭିତରେ ତଫାତ କ'ଣ। ପୋଡ଼ିଦେଲେ, ଭୂତ ହେଇଗଲା, ଭୂତ ହେଇକରି ବୁଲିଲା। ତାପରେ କ'ଣ ହେଲା? ଭାଗବତର ପ୍ରସିଦ୍ଧ କଥା ତାପରେ ଆରମ୍ଭ ହେବ।
ବାପା ବାବାନେ, ଆପଣମାନଙ୍କୁ ସମସ୍ତଙ୍କୁ ଅନ୍ତର ଗଭୀରତମ ପ୍ରଦେଶରୁ ଶ୍ରଦ୍ଧା, ଭକ୍ତି, ସମ୍ମାନ ନିବେଦନ କରୁଅଛି। ଭାଗବତ କଥା ଶୁଣନ୍ତୁ। ପ୍ରେତ ଯୋନିରେ ପଡ଼ିଥିବା, ଭୂତ ପ୍ରେତ ପିଶାଚ ହେଉଥିବା, ଯେଉଁ ଯାହା ପରିବାରରେ ଯିଏ ଅସନ୍ତୁଷ୍ଟ ହୋଇ ମରିଯାଇଛନ୍ତି, ତାଙ୍କ ପାଖରେ 7 ଦିନ ଯଦି ଭାଗବତ ଆପଣ କରିବେ, ଭାଗବତ ଶୁଣେଇବେ, ସେମାନେ ପ୍ରେତ ଯୋନିରୁ ଉଦ୍ଧାର ପାଇବେ। ଗୋକର୍ଣ୍ଣ ପ୍ରସଙ୍ଗ ହେଉଛି ଏହା, ଆତ୍ମଦେବ ପ୍ରସଙ୍ଗ। ଇଏ ବୁଲିଲା ଚାରିଆଡ଼େ, ଗାଁ ଗଣ୍ଡାରେ ରାତି ଅଧରେ ବୁଲିବ, ବ୍ରହ୍ମ ରାକ୍ଷସ ହେଇ ବୁଲିବ, ଚାରିଆଡ଼େ ଗୋଡ଼େଇବ, ଗଛ ଉପରେ ବସିଥିବ, ଗୋଡ଼ ଯୋଡ଼ାକ ଲମ୍ବେଇ ଦେଇଥିବ। ସେ ଅଞ୍ଚଳରେ ଲୋକମାନେ କେହି ରହିଲେନି। ସନ୍ଧ୍ୟାବେଳେ ଝାଟପାଟ ବନ୍ଦ ହେଇଗଲା। କେତେ କେତେ କାହାକୁ ତଣ୍ଟି ଚିପିଲା। ବେଶ୍ୟାମାନଙ୍କୁ ନିଜେ ଯେଉଁ ଘରେ ପୋତିଥିଲେ ତାଙ୍କ ତଣ୍ଟି ଚିପିକିରି ଗୋଟାଏ ଜଣକୁ ମାରିଦେଲା। ସେ ଘର ଭିତରେ ଉପଦ୍ରବ ଆରମ୍ଭ କଲା। ଉପଦ୍ରବ ଆରମ୍ଭ କରି କରି କହିଲା, ଦୁନିଆକୁ ମୋତେ ମାରିଛ ତମେ, ମୁଁ ତମକୁ ଛାଡ଼ିବିନି। କାହିଁକି ନା ଏ ଘଟ ପିଣ୍ଡ ଛାଡ଼ିଲା ପରେ ଆତ୍ମାଟା ଛାଡ଼ିକିରି ଯିବା କଥା, ଆତ୍ମା ଛାଡ଼ିକିରି ଯାଇନି, ଆତ୍ମାଟା ଗୋଡ଼ଉଛି ସମସ୍ତଙ୍କୁ ମାରିବା ପାଇଁ, ପ୍ରେତ ହେଇଯାଇଛି ବାପା। ଯେତେବେଳେ ନିର୍ଦ୍ଧାରିତ ସମୟ ପୂରଣ ନ ହୁଣୁ ଯେଉଁ ଲୋକ ସଂସାରରୁ ଛାଡ଼ିଦେବ, ତାକୁ ଆତ୍ମହତ୍ୟା କୁହାଯାଏ, ତାକୁ ଆତ୍ମଘାତୀ କୁହାଯାଏ। ତାକୁ କିଏ ମାରୁ ବା ନିଜେ ମରୁ, ସେ ପ୍ରେତ ହେଇ ରହିବ, ସେ ପ୍ରେତ ହେଇ ରହିବ। ପ୍ରେତ ହେଇଗଲା ଯେ ପ୍ରେତ ହେଇ ରହିଲା, ସମସ୍ତଙ୍କୁ ମାରିଲା, ଗୋଡ଼େଇଲା, ହାଣିଲା, ଏମିତି ହାଣୁଛି। କେମିତି ଉଦ୍ଧାର ପାଇଲା ପରେ ଆଲୋଚନା କରିବା। ପରେ ଆଲୋଚନା, ମହତ ପୁରୁଷ ଘରେ ଥିଲେ କେମିତି ଲୋକ ଉଦ୍ଧାର ପାଏ ଆଲୋଚନା କରିବା ପରେ। ମା ବାପାମାନେ, କଥାବସ୍ତୁ ଏଇ ଜାଗାରେ ବିଦାୟ ଦେବା, କଥାବସ୍ତୁକୁ ବିଦାୟ ଦେବା, ଭଗବାନଙ୍କ ପାଦପଦ୍ମ ସମର୍ପଣ କରିବା। ଓମ୍ କୃଷ୍ଣାର୍ପଣମସ୍ତୁ। ବୋଲାନନ୍ଦ କନ୍ଦ ଭଗବାନ କି।